ଧନେଶ୍ୱରଙ୍କ ସାଥୀ ଯାହାଙ୍କୁ ପୋଲିସ ଛାଡ଼ି ଦେଇଛି ବର୍ତ୍ତମାନ, ତାଙ୍କର ଯାହା ପ୍ରତିକ୍ରିୟା ଆମେ ପୂର୍ବରୁ ଶୁଣୁଥିଲୁ ଯେ ସେ ସାଂଘାତିକ ବୟାନ ଦେଇଛନ୍ତି ଯେ ନିର୍ଘାତ ମାଡ଼ ମରାଯାଇଥିଲା। ଟିକେ ଆଉ ଟିକେ ପ୍ରତିକ୍ରିୟା ତାଙ୍କଠାରୁ ନିଅନ୍ତୁ ଯେ ତାଙ୍କ ସାଥୀମାନେ କ'ଣ କହୁଛନ୍ତି, ଧନେଶ୍ୱରଙ୍କର ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ତାଙ୍କୁ କେଉଁ କେଉଁମାନେ ମାଡ଼ ମାରିଥିଲେ ଏବଂ ପୁରା ସ୍ଥିତି କ'ଣ ଏମିତି ଉପୁଜିଲା ଯେ ଧନେଶ୍ୱରଙ୍କର ଶେଷରେ ମୃତ୍ୟୁ ହେଲା।
ନିଶ୍ଚିତ ଭାବେ ଯଦି କହିବା ଯେ ଗତକାଲି ତାଙ୍କୁ ଆଣିକି ବନ ବିଭାଗର କର୍ମଚାରୀ ମାନେ ତାଙ୍କୁ ଆଣିକି ତାଙ୍କ ଘରେ ଛାଡି ଦେଇଛନ୍ତି। ଆମେ ମଧ୍ୟ ତାଙ୍କ ଗାଁରେ ଅଛୁ, ଶ୍ୟାମସୁନ୍ଦରପୁର ଗାଁରେ ଅଛୁ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା, କଣ ଥିଲା ପୁରା ଘଟଣା। ଆଜ୍ଞା, ଯୋଉ ପୁରା ଘଟଣା କଣ ଥିଲା, ଆପଣଙ୍କୁ କିଏ ମାଡ ମାରିଲା ଆଉ କେଉଁ ଜାଗାକୁ ନେଇଥିଲେ, ପୁରା ଘଟଣା କଣ ଥିଲା?
ଆଜ୍ଞା, ହଇଡାପଶି ଜଙ୍ଗଲକୁ ନେଇକି ମାଡ଼ ମାରିଛନ୍ତି ରେଞ୍ଜର, ଫରେଷ୍ଟର, ଏସିଏଫ ଆଉ ଫରେଷ୍ଟର, ଏମିତି 7 8 ଜଣ 10 ଜଣ ଖଣ୍ଡେ ବାଡ଼େଇଲେ ଠେଙ୍ଗାଣିରେ, ବାଡ଼େଇକି କୁଦି ଦଳିକିନି ନେଲେ। ପୁଣି ଖୁଣ୍ଟୁଣି ଟିକେ ଜଙ୍ଗଲ ଭିତରକୁ ହେଠେ ଗୁରେ ବାଡ଼େଇଲେ। ବାଡ଼େଇକି ହେଠୁ ଲେଖା ନେଇ କଲେ, କହିଲେ ସତ କଥା କହ, ନହେଲେ ତ ମାରିଦେବୁ ଜୀବନରେ। ହେଠୁ ରାତିକି ଧରିକି ଆସିଲେ ଏଠିକି। ଆସିଲେ, ଆସିକି ଧନେଶ୍ୱର ବେହେରାକୁ ବାଡ଼େଇକି ସବୁ ମାରିକି ପକେଇ ଦେଇକି ନିଆଁରେ ସେକିକି ବାଡ଼େଇଲେ। ବାଡ଼େଇ ଦେଇକି ଆଉ ପୁଣି ଆମ ଆଗରେ ଆହୁରି ବାଡ଼େଇଲେ। ସେ ହଗିମୁତି ପକେଇଲାଣି। ହଗିମୁତି ପକେଇବା ପରେ ଆମକୁ ଶୋଧିକି ମତେ 10 12 ପାର ଆହୁରି ବାଡ଼େଇକି କହିଲେ ଆଉ ସବୁ।
ମାଡ଼ ମାରିଲା ଆପଣ ଥିଲେ?
ଆଜ୍ଞା।
ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି?
ଆଜ୍ଞା। ଜଣଙ୍କୁ ନେଇଥିଲେ, ରତା ଗୋପପୁର ଜଣକୁ ନେଇଥିଲେ, ରାଜୀବକୁ ଆଉ ବିରଞ୍ଚି ଦେହୁରୀ ସରୁଆର, ମୁଁ ତିନି ଜଣ, ତିନି ଜଣଙ୍କୁ ଧରିକି ନେଇଥିଲେ। ନେଇକି ନିସ୍ତୁକ ମାଡ଼ ଦେଇକି ତାକୁ ପୁରା ବାଡ଼େଇ ବାଡ଼ିକା ମାରିଦେଲେ। ଏଠୁ ବଡ଼ମ୍ବା ରେଞ୍ଜର କହୁଛି ତାକୁ ମାର, ମାରି ମରିଗଲା ପରେ ହାତୀ ଖୋଦି ନେଇକି ପକେଇ ଦେଇକି ତାକୁ କହିବା ଯେ ହାତୀ କୁଦି ଦେଇଛି ବୋଲି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଅଭିଯୁକ୍ତକାରୀ ଅଛନ୍ତି ସେମାନଙ୍କ କଥା ଯାହା ଶୁଣ ଯୋଉ ଅଭିଯୋଗ ଆଣୁଛନ୍ତି ବନ ବିଭାଗ କର୍ମଚାରୀ ମାନେ।
ଓକେ, ତ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବନ ବିଭାଗ ର କର୍ମଚାରୀଙ୍କ ବିରୋଧରେ, ବଡ଼ ବଡ଼ ଅଫିସରଙ୍କ ବିରୋଧରେ। ଏ ଧନେଶ୍ୱରଙ୍କର ଯେଉଁ ସାଥୀମାନେ ରହିଥିଲେ, ଯାହାଙ୍କୁ ବନ ବିଭାଗ ଉଠାଇ ନେଇଥିଲା ଅଭିଯୋଗରେ, ଶିକାର ଅଭିଯୋଗରେ, ଏବଂ ତାଙ୍କର ପ୍ରତିକ୍ରିୟା ଯାହା ଆସୁଛି, ସଙ୍ଗୀନ ଅଭିଯୋଗ ସେମାନେ କରୁଛନ୍ତି ଯେ ନିର୍ଘାତ ମାଡ଼ ମରାଯାଇଥିଲା ଏବଂ ମାଡ଼ ମରାଯାଇ ଧନେଶ୍ୱରଙ୍କୁ ମାରି ଦିଆଯାଇଛି। ଧନ୍ୟବାଦ। ଅଧିକ ସୂଚନା ପାଇଁ ସର୍ବେଶ୍ୱର ସ୍ୱାଇଁ ବଡ଼ମ୍ବାରୁ ଆମକୁ ଅଧିକ ସୂଚନା ଦେଉଥିଲେ।